କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ କେତେ ବାଲିଘାଟ ଚାଲିଛି?
ଶୁଣନ୍ତୁ ଆଜ୍ଞା, ଆପଣ ମାନେ ମାଇନିଂ ଅଫିସରଙ୍କ ସହିତ କଥା ହୁଅନ୍ତୁ। ଆପଣ ମାନେ କୋଉ ବିଷୟରେ ପଚାରିବାକୁ ଚାହୁଁଛନ୍ତି କୁହନ୍ତୁ। ଆପଣ ହଉଛି ମାନେ ଆପଣ କୋଶ୍ଚିନ୍ କଣ କରୁଛନ୍ତି ମୁଁ ବୁଝିପାରୁନି।
ଜିଲ୍ଲାରେ ବର୍ତ୍ତମାନ କେତେ ବାଲିଘାଟ ଚାଲିଛି?
ଶୁଣନ୍ତୁ ଆଜ୍ଞା, ମୁଁ ଅଥରାଇଜ ନୁହେଁ ବାଇଟ୍ ଦେବା ପାଇଁ। ଆପଣ ମାଇନିଂ ଅଫିସରଙ୍କ ସହିତ କଥା ହୁଅନ୍ତୁ।
ଆପଣ କଣ କରୁଛନ୍ତି? ରାଜ୍ୟ ସରକାରଙ୍କ ଖଣି ବିଭାଗ ଏ କେତେ ତତ୍ପର ଅଛି ରାଜସ୍ୱ ଲୁଟ୍ ବା ଖଣିଜ ସମ୍ପଦ ଲୁଟ୍ରେ ରୋକ ଲଗାଇବା ପାଇଁ? ଏ ବିଭାଗ କେତେ କାମ କରୁଛି? ଯେତେବେଳେ ଅର୍ଥ ବିଭାଗର କଥା ଆସେ, ଜିଲ୍ଲାର ବିକାଶର କଥା ଆସେ, ଜିଲ୍ଲାକୁ କେଉଁଠୁ ଅର୍ଥ ଆସିବ ଯେତେବେଳେ ପ୍ରସଙ୍ଗ ଆସେ, ସେତେବେଳେ ଜିଲ୍ଲାର ଯେଉଁ ରାଜସ୍ୱ ବିଭାଗ ଥିଲା, ଯେଉଁ ରାଜସ୍ୱ ବିଭାଗ ଏବେ ତୁଲାଉଛି ଖଣି ବିଭାଗ। ବା ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଲେଖାଏଁ ଖଣି ଅଧିକାରୀଙ୍କୁ ନିଯୁକ୍ତି ବି ଦିଆଯାଇଛି ଖଣିଜ ସମ୍ପଦ ଲୁଟ୍ରେ ରୋକ ଲଗାଇବା ପାଇଁ। ଯାହାକୁ ନେଇ ଆଜି କେନ୍ଦ୍ରାପଡ଼ାରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବାକୁ ଆମେ ଆସିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଖଣି ବିଭାଗ ବା ଖଣି ଅଧିକାରୀଙ୍କ କାର୍ଯ୍ୟାଳୟକୁ। ଜିଲ୍ଲାରୁ କିଭଳି ଖଣିଜ ସମ୍ପଦ ଲୁଟ୍ ହେଉଛି, ଖଣିଜ ସମ୍ପଦକୁ କିଭଳି ସୁରକ୍ଷା ଦିଆଯାଉଛି, ଏ ପ୍ରସଙ୍ଗରେ ଯେତେବେଳେ ପ୍ରଶ୍ନ ଆସୁଛି, ସେତେବେଳେ ଖଣି ଅଧିକାରୀଙ୍କ ନାଁ ମଧ୍ୟ ଆଗକୁ ଆସୁଛି। ଖଣି ଅଧିକାରୀ ସେତିକି ତତ୍ପର ଅଛନ୍ତି ତ? ଖଣି ଅଧିକାରୀଙ୍କ ପାଖରେ ସେତିକି ସାମର୍ଥ୍ୟ ଅଛି ତ ଖଣିଜ ସମ୍ପଦ ଲୁଟ୍ରେ ରୋକ ଲଗାଇବା ପାଇଁ? କାରଣ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଅତ୍ୟନ୍ତ ସମ୍ବେଦନଶୀଳ ଜିଲ୍ଲା। ଏଠି ଘଣ୍ଟିକେ ଘୋଡ଼ା ଛୁଟେ, ଏଠି କଥା କଥାରେ ଗୁଳି ବି ଫୁଟେ। ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଠୁ ଅଧିକ ରହିଛି ବାଲିଘାଟ। ବାଲିଘାଟ, ମାଟି ଚୋରା ଚାଲାଣ, ବେଆଇନ ବାଲିଘାଟ, ଏ ସବୁର ଯେତେବେଳେ କଥା ଆସୁଛି, ଖଣିଜ ସମ୍ପଦ ବା ଖଣି ବିଭାଗ ଏହା ପ୍ରତି କେତେ ଦୃଷ୍ଟି ଦେଉଛି, ଆଲୋଚନା କରିବା। ଆମେ ଯିବା ଖଣିଜ ସମ୍ପଦ ବା ଖଣି ବିଭାଗ ଅଧିକାରୀଙ୍କ ପାଖକୁ। ଆମେ ପୁଣି ଥରେ ଦେଖାଉଛୁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାଇନିଂ ଅଫିସର ଅର୍ଥାତ୍ ଖଣି ବିଭାଗ ବା ଖଣି ଅଧିକାରୀଙ୍କ କାର୍ଯ୍ୟାଳୟ। ଖଣି ଅଧିକାରୀଙ୍କ କାର୍ଯ୍ୟାଳୟରେ କେଉଁମାନେ ରହୁଛନ୍ତି, ଖଣି ଅଧିକାରୀଙ୍କ କାର୍ଯ୍ୟାଳୟକୁ କିଭଳି ପରିଚାଳିତ କରାଯାଉଛି, ଏସବୁର ଆଲୋଚନା କରିବା। ଖଣି ଅଧିକାରୀଙ୍କର ସାର୍ ଟିକେ ପରିଚୟ ଦେବେ।
କଣ ହେଇଛି କୁହନ୍ତୁ ଆଜ୍ଞା। ଦିନେଶ ମହାପାତ୍ର। ଦିନେଶ ମହାପାତ୍ର।
କଣ ଅଛନ୍ତି?
Junior mining officer.
Sir, ଟିକେ ଆଲୋଚନା କରିବାକୁ ଚାହିଁବୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ କେତେ ବାଲିଘାଟ ଚାଲିଛି?
ଶୁଣନ୍ତୁ ଆଜ୍ଞା, ଆପଣ ମାନେ ମାଇନିଂ ଅଫିସରଙ୍କ ସହିତ କଥା ହୁଅନ୍ତୁ। ଆମର 29ଟା ଟୋଟାଲ ସୋର୍ସ ଅଛି। ଆପଣ ମାନେ କୋଉ ବିଷୟରେ ପଚାରିବାକୁ ଚାହୁଁଛନ୍ତି କୁହନ୍ତୁ।
ଟିକେ ଜିଲ୍ଲାର ଖଣିଜ ସମ୍ପଦକୁ କିଭଳି ସୁରକ୍ଷା ଦିଆଯାଉଛି, ଖଣିଜ ସମ୍ପଦ କେତେ ରହିଛି?
ଚାଲିଛି ତ ଆଜ୍ଞା, ଏନଫୋର୍ସମେଣ୍ଟ ଚାଲିଛି। କଣ ହଉଛି ମାନେ ଆପଣ କୋଶ୍ଚିନ୍ କଣ କରୁଛନ୍ତି ମୁଁ ବୁଝିପାରୁନି। ହଁ, ବସନ୍ତୁ ଆଜ୍ଞା।
ଆମେ ଜାଣିବାକୁ ଚାହୁଁଛୁ ଜିଲ୍ଲାରେ ବର୍ତ୍ତମାନ କେତେ ବାଲିଘାଟ ଚାଲିଛି?
ଶୁଣନ୍ତୁ ଆଜ୍ଞା, ମୁଁ ଅଥରାଇଜ ନୁହେଁ ବାଇଟ୍ ଦେବା ପାଇଁ। ତ ଫାଷ୍ଟ ସେଇଟା ଆଗେ ଜାଣନ୍ତୁ। ଆପଣ ମାଇନିଂ ଅଫିସର ମାଇନିଂ ଅଫିସରଙ୍କ ସହିତ କଥା ହେବେ।
କିଏ ଦାୟିତ୍ୱରେ ଅଛନ୍ତି? ଅଛନ୍ତି ସାର୍?
ସାର୍ ଯୋଉ ଆଡିସନାଲ ଚାର୍ଜରେ ଅଛନ୍ତି କେନ୍ଦ୍ରାପଡ଼ାର।
ବର୍ତ୍ତମାନ କିଏ ଦାୟିତ୍ୱରେ ଅଛନ୍ତି?
ବର୍ତ୍ତମାନ ତ ମୁଁ ଅଛି ଦାୟିତ୍ୱରେ ମୁଁ ନାହିଁ, ମୁଁ ଜୁନିୟର ମାଇନିଂ ଅଫିସର ଅଛି, ନୂଆ ଜଏନ୍ କରିଛି ଏଠି ଆଜ୍ଞା।
ଆପଣଙ୍କ କତିରେ ତ ଖବର ଥିବ ନା ଜିଲ୍ଲାରେ କେତେ ବାଲିଘାଟ ଚାଲିଛି?
ବାଲିଘାଟ ଚାଲିଛି ଆଜ୍ଞା, କହୁଛି ଆଜ୍ଞା 29ଟା ସୋର୍ସ ଅଛି କହୁଛି।
ସବୁ ଯାକ ସରକାରୀ ଖାତାରେ ଚାଲିଛି?
ଅଛି, ଲିଗାଲ ଇସ୍ୟୁ ଅଛି ଆଜ୍ଞା।
ସରକାରୀ ଖାତାରେ କେତେଟା ବାଲିଘାଟ ବର୍ତ୍ତମାନ ଚାଲିଛି?
ଆମର ଗୋଟେ ହିଁ ସୋର୍ସ ଆକ୍ଟିଭ ଅଛି, ତୁଳସୀପୁର ଆଜ୍ଞା।
କୋଉଟା?
ତୁଳସୀପୁର ଅଛି, ମାନେ ଯୋଉଟା ଚାଲିଛି, ରନିଂ ଅଛି, ଆକ୍ଟିଭ ସୋର୍ସ ଅଛି ତୁଳସୀପୁର।
29 ବାଲିଘାଟରୁ ଗୋଟିଏ ଘାଟକୁ ବର୍ତ୍ତମାନ ସ୍ୱୀକୃତି ଦେଇଛି?
ସ୍ୱୀକୃତି ଅଛି ଆଜ୍ଞା, କିନ୍ତୁ ମାନେ ଅଲଗା ଲିଗାଲ ଇସ୍ୟୁ ଯୋଗୁ ଆପଣ ଗୋଟେ ହିଁ ଆକ୍ଟିଭ ସୋର୍ସ ଅଛି।
ନାଇଁ, ବର୍ତ୍ତମାନ ଜିଲ୍ଲାବାସୀ ଜାଣିପାରୁନାହାନ୍ତି ଜିଲ୍ଲାରେ ପ୍ରକୃତରେ କେତେ ବାଲିଘାଟ ଚାଲୁଛି, ଯୋଉ ଖଣିଜ ସମ୍ପଦର କଥା ଉଠୁଛି।
ମୁଁ ଫାଷ୍ଟ କହୁଛି ଆଜ୍ଞା, ମୁଁ ଅଥରାଇଜ ପର୍ସନ ନୁହଁ ମାନେ ଆପଣଙ୍କୁ ବାଇଟ୍ ଦେବା ପାଇଁ। ଆପଣ
ଆପଣଙ୍କର କ୍ଷମତା ନାହିଁ ବାଲିଘାଟକୁ, ବାଲି ଗାଡ଼ିକି ରୋକ ଲଗେଇବାକୁ?
ଏନଫୋର୍ସମେଣ୍ଟ ଚାଲିଛି ପୁରା ଆଜ୍ଞା, ଆପଣ କହୁଛି ବାରମ୍ବାର ଆପଣ।
ଆପଣଙ୍କର କ୍ଷମତା ଅଛି ନା ନାହିଁ ବାଲିଘାଟରେ ରୋକ ଲଗେଇବାକୁ?
ହଁ, ଅଛି।
ତ ବାଲିଘାଟ କେତେ ବେଆଇନ ବାଲିଘାଟ ଚାଲିଛି?
ବାରମ୍ବାର ସେଇ କଥା ହିଁ କୋଶ୍ଚିନ୍ ପଚାରୁଛନ୍ତି, ଆପଣ ବୁଝୁନାହାନ୍ତି ଆଜ୍ଞା।
ସାର୍, ଯେତେବେଳେ ଆପଣ କ୍ଷମତାରେ ଅଛନ୍ତି ଗୋଟେ ଦାୟିତ୍ୱରେ।
ନାଇଁ, ଶୁଣନ୍ତୁ ଆଜ୍ଞା। ଦେଖନ୍ତୁ, ମାଇନିଂ ଅଫିସରଙ୍କ ସହିତ କଥା ହୁଅନ୍ତୁ ଆଜ୍ଞା।
ମାଇନିଂ ଅଫିସର ଆସୁନାହାନ୍ତି, ଭେଟ ପାଉନୁ।
ଆପଣ ନମ୍ବର ନେଇକି କଥା ହେଇଯିବେ ଆଜ୍ଞା।
ଫୋନରେ ସାର୍ କଥା ହଉଛୁ, ଫୋନରେ ସାର୍ କହୁଛନ୍ତି ଯେ ଘାଟ ଚାଲୁନାହିଁ ବୋଲି।
ଲିଗାଲ ଇସ୍ୟୁ ଅଛି ଆଜ୍ଞା, ମୁଁ ଏବେ ନୂଆ ଜଏନ୍ କରିଛି ଆଜ୍ଞା। ଆପଣ
ସେଇଟା ଆପଣ ବି ଦେଇଛନ୍ତି ନା, କିଛି ଜାଗାରେ ମାଟି ଉଠିବାର ଅନୁମତି ବି ଆପଣଙ୍କ ପାଖରୁ ଯାଇଛି?
ହଁ।
ମାଟି ଉଠିବାର ଅନୁମତି ଅଛି?
ଗୋଟେ ହିଁ ସୋର୍ସ ଦିଆହେଇଛି ଆଜ୍ଞା, ଗୋଟେ ହିଁ ମାନେ ଏରିଆକୁ ଦିଆହେଇଛି ଡେରା ବିଚରେ। ତାର ସେ ଜମିରୁ ମାଟି ଉଠେଇକି ତାର ସମତଳ କରିବାକୁ ଚାହୁଁଥିଲେ ଆଜ୍ଞା।
କେବେ ସମୀକ୍ଷା କରିଛନ୍ତି?
କଣ କହିଲେ?
କେବେ ତଦନ୍ତ କରିଛନ୍ତି କୋଉଠୁ ମାଟି ଉଠୁଛି, କିଏ ଉଠଉଛି? ଦେଇଛନ୍ତି ଜଣକୁ ମାଟି ଉଠେଇବା ପାଇଁ, ସେ ମାଟି କୋଉଠୁ ଉଠୁଛି, କୋଉଠୁ ପଡୁଛି? ଆପଣଙ୍କର ଗୋଟେ ହାଇକୋର୍ଟର ନୋଟିସ ଜାରି ହେଇଥିଲା, କେହି କେବେ ମାଟି ଉଠେଇ ପାରିବେନି, ବିକି ପାରିବେନି।
ଶୁଣନ୍ତୁ ଆଜ୍ଞା, ସେଟା ସ୍ପଟ ଅକ୍ସନ କରାହେଇଛି। ସେଟା ମାନେ ଆପଣଙ୍କର ସ୍ପଟ ପ୍ରାଇଭେଟ ଜାଗା।
ପ୍ରାଇଭେଟ ଜାଗା ନା ଗଭର୍ଣ୍ଣମେଣ୍ଟ ଜାଗା? ପ୍ରାଇଭେଟ ଜାଗାରେ ଅକ୍ସନ ହଉଛି?
ହଁ, ସ୍ପଟ ଅକ୍ସନ ହେଇପାରିବ ଆଜ୍ଞା।
କଣ କେମିତି ରହୁଛି ତା କ୍ରାଇଟେରିଆ?
ଆପଣ
ଠିକ ଅଛି, ଆମେ ସବୁ ପ୍ରସଙ୍ଗ କାଟିଦେବା, କିନ୍ତୁ ଗୋଟେ ଜିନିଷ ବୁଝିବାକୁ ଚାହୁଁଛୁ, ଜିଲ୍ଲାର ଖଣି ବିଭାଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ବାଲିଘାଟ 29 ବାଲିଘାଟରୁ ଆପଣ କହୁଛନ୍ତି ଗୋଟିଏ ବାଲିଘାଟ ସ୍ୱୀକୃତିରେ ଚାଲିଛି। ଯେତେ ଗୁଡ଼ିଏ ବାଲିଘାଟ ଚାଲିଛି ସବୁ ବେଆଇନ?
ସ୍ୱୀକୃତିରେ ଚାଲିନି, ଏଟା ଅଲଗା ସବୁ ଲିଗାଲ ଇସ୍ୟୁ ଅଛି, ସେଥିପାଇଁ ବନ୍ଦ ଅଛି।
ସେମାନେ ବାଲି ଉଠେଇ ପାରିବେ?
ନାଇଁ, ଯୋଉଟା ଆକ୍ଟିଭ ସୋର୍ସ ଉଠେଇ ପାରିବେ, କିଛି ଅସୁବିଧା ନାହିଁ।
କେତେ ଉଠୁଛି ଆପଣଙ୍କ ଖାତାରେ ବର୍ତ୍ତମାନ? କେତୋଟି ବାଲିଘାଟ ଚାଲୁଛି, ଆମେ ଏଇଟା କେବଳ ଜାଣିବାକୁ ଚାହୁଁଛୁ।
କହୁଛି ଆପଣଙ୍କୁ, ବାରମ୍ବାର କହୁଛି, ଆପଣ ସେଇ କଥାକୁ ରିପିଟ କରିଚାଲିଛନ୍ତି।
ବୁଝିପାରୁନୁ। ଆପଣ ତ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ସ୍ପଷ୍ଟ କରୁନାହାନ୍ତି ଜିଲ୍ଲାରେ କେତେ ବେଆଇନ ଘାଟ ଚାଲୁଛି, କେତେ ଆପଣଙ୍କ ସ୍ୱୀକୃତିରେ ଚାଲୁଛି।
ଆପଣ ବାରମ୍ବାର କହୁଛି, ଆପଣ ମାଇନିଂ ଅଫିସରଙ୍କ ସହିତ କଥା ହୁଅନ୍ତୁ।
ଆପଣ କାହିଁକି ତାହେଲେ ଅଫିସରେ ରହୁଛନ୍ତି? ଆମେ ଯଦି ମାଇନିଂ ଅଫିସରଙ୍କୁ କଟକ ଯିବୁ ପ୍ରଶ୍ନ କରିବାକୁ, ଆପଣ କାହିଁକି ରହୁଛନ୍ତି ତାହେଲେ ଏଠି? ଆପଣଙ୍କର ଦାୟିତ୍ୱ କଣ? ଆପଣଙ୍କର ଦାୟିତ୍ୱ କଣ?
ଆପଣ
ଏଇଟା ଖଣି ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟଟି?
ଖଣି
ଆପଣ ଆସିଷ୍ଟାଣ୍ଟ ଖଣି ଅଧିକାରୀ ଅଛନ୍ତି ତ?
ଆସିଷ୍ଟାଣ୍ଟ ନାହିଁ ଆଜ୍ଞା, ମୁଁ junior mining.
Junior mining officer. କଣ ଆପଣଙ୍କର ଦାୟିତ୍ୱ ତାହେଲେ ଏଠି?
ମୁଁ ଆଜ୍ଞା ଏବେ ନୂଆ ଜଏନ୍ କରିଛି ଆପଣ।
ନୂଆ ଜଏନ୍ କରିଛନ୍ତି ଯଦି ସାର୍, ଆପଣ ଯଦି ନୂଆ ଜଏନ୍ କରିଛନ୍ତି, ଆପଣ ଅନୁମତି ଦେଇପାରୁଛନ୍ତି ଯଦି ମାଟି ଉଠେଇବା ପାଇଁ, ତାହେଲେ କୋଉଠି କେତେ ଲିଗାଲି ଇଲିଗାଲି ଚାଲିଛି କେମିତି ଆପଣଙ୍କ କତିରେ ଖବର ନାହିଁ ଆଜ୍ଞା? ବେଆଇନ ବାଲିଘାଟ ଖଣି ଅଧିକାରୀ ଚଲାଉଛନ୍ତି ନା ଖଣି ବିଭାଗ ଚଲାଉଛି?
ବାରମ୍ବାର କହୁଛି ଆପଣ।
ବେଣୀପୁର ବାଲିଘାଟ, ମଙ୍ଗଳପୁର ବାଲିଘାଟ, ତୁଳସୀପୁରକୁ ଛାଡ଼ିଲେ ଜିଲ୍ଲାର ପ୍ରାୟତଃ ଆଉ 11ରୁ 12 ବାଲିଘାଟ ଚାଲୁଛି। ଏ ଘାଟକୁ କିଏ ଚଲାଉଛନ୍ତି?
ଆମ କଥା ଖବର ନାହିଁ।
ଖବର ନାହିଁ ନା ଖଣି ବିଭାଗ ଚଲାଉଛି? କେବେ ତଦନ୍ତ ତଦାରଖ କରିଛନ୍ତି? ଇଏ ଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଖଣି ବିଭାଗ ବା ଯେଉଁ ଜୁନିୟର ଖଣି ଅଧିକାରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା। ବହୁବାର ଚେଷ୍ଟା କରିଛୁ ମତାମତ ନେବାକୁ, ହେଲେ ନା ମୁହଁ ଖୋଲୁଛନ୍ତି ନା ଉତ୍ତର ରଖୁଛନ୍ତି। ଅତ୍ୟନ୍ତ ଚିନ୍ତାଜନକ କଥା। ଆମେ ଏଇଥିପାଇଁ କହୁଛୁ ଯେ ଜିଲ୍ଲାର ଖଣି ବିଭାଗର ପରିସ୍ଥିତି କ'ଣ। ଏ ହେଉଛି ଖଣି ଅଧିକାରୀଙ୍କ କାର୍ଯ୍ୟାଳୟ। ଏଠି ଟଙ୍କା ଦେଲେ ସବୁକିଛି ସମ୍ଭବ ହେଇପାରେ। ଏଠି ଟଙ୍କା ଦେଲେ ଆପଣ ବେଆଇନ ଇଲିଗାଲି ଘାଟ ଚଲେଇ ପାରନ୍ତି, ଖଣିଜ ସମ୍ପଦ ଲୁଟି ପାରନ୍ତି। ଆଉ ଗୋଟେ ଜିନିଷ ଆମେ ଦେଖାଉଛୁ, ଗତ ଥରକ ଆମେ ଦେଖାଇଥିଲୁ, ଏଠି ଜଣେ ଅଧିକାରୀଙ୍କର ବୋର୍ଡ ଲାଗିଥିଲା, କାଗଜ ଘୋଡ଼ା ଯାଇଥିଲା। ଆଜି ବୋର୍ଡ ଉଠିଗଲା। ଇଏ ହେଉଛି ଖଣି ଅଧିକାରୀଙ୍କ କାର୍ଯ୍ୟାଳୟ, ହେଲେ ଏ ବି ତାଲା ପଡ଼ିଲା, ଏଠି ଖଣି ଅଧିକାରୀ ନାହାନ୍ତି। ଏପଟେ ଯେଉଁ ଅଧିକାରୀଙ୍କ ସହିତ ଆମେ ଆଲୋଚନା କଲୁ, ଏ ହେଉଛନ୍ତି ଜୁନିୟର ମାଇନିଂ ଅଫିସର, ଅର୍ଥାତ୍ ଜୁନିୟର ଖଣି ଅଧିକାରୀ। ତ ଆଙ୍କଠାରୁ ଆମେ ଯାହା ଆଶା କରିଥିଲୁ ବା ଜିଲ୍ଲାବାସୀ ଯାହା ଆଶା କରୁଥିଲେ, ଆପଣଙ୍କ ମନରେ ଯେଉଁ ସନ୍ଦେହ ସୃଷ୍ଟି ହୋଇଥିଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରକୃତରେ କେତେ ବାଲିଘାଟ ଚାଲିଛି, କେଉଁ କେଉଁ ଜାଗାରେ ଲିଗାଲି ଘାଟ ଚାଲିଛି, କେଉଁଠି ବିନା ସ୍ୱୀକୃତିରେ ଘାଟ ଚାଲୁଛି, ଏ ପ୍ରଶ୍ନ ଯେତେବେଳେ ଆମେ ଉତ୍ତର ଖୋଜିଥିଲୁ, ଉତ୍ତର ଥିଲା ଚିନ୍ତାଜନକ ଯେ ଅଧିକାରୀ କହିଲେ ମୁଁ କିଛି ଜାଣିନାହିଁ, ଗୋଟିଏ ମାତ୍ର ଘାଟ ଚାଲିଛି, 29 ଘାଟରୁ ଆଉ 28 ଘାଟ ବେଆଇନ ଭାବେ ଚାଲିଛି। ଏ ଘାଟ ଚଲାଉଛି କିଏ? ଯେଉଁ 28 ବେଆଇନ ବାଲିଘାଟ ଚାଲୁଛି, ଏ ବେଆଇନ ବାଲିଘାଟ ଚଲାଉଛି କିଏ? ମାଟି ହରଦମ ଲୁଟ୍ ହେଉଛି, ଏ ମାଟି ଲୁଟ୍ ପଛରେ କିଏ? ଏଇଥିପାଇଁ ଆମେ ସିଧାସଳଖ ଖଣି ଅଧିକାରୀଙ୍କ କାର୍ଯ୍ୟାଳୟରେ ଯେଉଁ ଜୁନିୟର ଅଧିକାରୀଙ୍କ ପ୍ରଶ୍ନ କରୁଥିଲୁ, ମାଟି ବାଲି ଲୁଟ୍ ପଛରେ ହୁଏତ ଖଣି ଅଧିକାରୀଙ୍କର ସମ୍ପୃକ୍ତି ରହିଛି, ଜୁନିୟର ଅଧିକାରୀଙ୍କର ସମ୍ପୃକ୍ତି ରହିଛି। ଏଥିପାଇଁ ଆମେ କହୁଛୁ ଯେ ଯେତେବେଳେ ମାଟି ଉଠାଇବାକୁ ଅଧିକାରୀ ଅନୁମତି ଦେଉଛନ୍ତି, ତେବେ ମାଟି ଉଠୁଛି କେଉଁଠୁ, କିଏ ଉଠାଉଛି, ମାଟି ଯାଉଛି କୁଆଡ଼େ, ବାଲି ଲୁଟୁଛି କିଏ, କାହାରି ହିସାବ ନାହିଁ। ଏଠି ଏମାନେ କେବଳ ବସିକି ମାଫିଆଙ୍କ ସହିତ ସଲାସୁତୁରା ହେଉଛନ୍ତି। ବାଲି ମାଟି ମାଫିଆଙ୍କୁ ପୁରା ଅଫିସ ଦେଇ ଦେଇଛନ୍ତି।
ବର୍ତ୍ତମାନ ଖଣି ଅଧିକାରୀଙ୍କ କାର୍ଯ୍ୟାଳୟ ମାଫିଆଙ୍କ କବ୍ଜାରେ, ମାଫିଆ ଚଲାଉଛନ୍ତି ଖଣି ଅଧିକାରୀ। ଏଥିପାଇଁ ଆମେ ବାରମ୍ବାର ପ୍ରସଙ୍ଗକୁ ଦୋହରାଉଛୁ, ଯେଉଁଠି ଖଣି ଅଧିକାରୀଙ୍କ ପାଖରେ ଉତ୍ତର ନାହିଁ ଜିଲ୍ଲାରେ କେତେ ବାଲିଘାଟ ଚାଲିଛି, ଜିଲ୍ଲାରୁ କେତେ ଖଣିଜ ସମ୍ପଦ ଲୁଟ୍ ହେଉଛି, ତେବେ ଏମାନଙ୍କ ଦାୟିତ୍ୱ କ'ଣ? ଏମାନେ କରିବେ କ'ଣ? ଜିଲ୍ଲାରେ ଏମାନେ କରୁଛନ୍ତି କ'ଣ? ଯଦି ଏମାନଙ୍କ କତିରେ ହିସାବ ନାହିଁ କେତେ ଘାଟ ଚାଲୁଛି, ଜିଲ୍ଲାରୁ କେତେ ରାଜସ୍ୱ ଲୁଟ୍ ହେଉଛି, ତେବେ ଏମାନଙ୍କର ଦାୟିତ୍ୱ କ'ଣ? ଏ ମଧ୍ୟ ରାଜ୍ୟ ସରକାର ଜାଣି ରଖିବା ଉଚିତ, ଏ ମଧ୍ୟ ରାଜସ୍ୱ ବିଭାଗ ଜାଣିବା ଦରକାର, ଖଣି ବିଭାଗ ଜାଣିବା ଦରକାର ଯେ ଯେଉଁ ବିଭାଗୀୟ ଅଧିକାରୀମାନେ ଏଠି ଅଛନ୍ତି ସେମାନେ କରୁଛନ୍ତି କ'ଣ? ଏମାନେ ବାଲି ମାଟି ଲୁଟୁଛନ୍ତି ନା ବାଲି ମାଟି ଲୁଟିବାକୁ ଯେଉଁମାନେ ଉଦ୍ୟମ କରୁଛନ୍ତି? ସେଇ ବଡ଼ ବଡ଼ ବାବୁଙ୍କୁ ଆମର ପ୍ରଶ୍ନ ଯେ ଏହା ଉପରେ ଥରେ ତଦାରଖ ଆଉ ତଦନ୍ତ କରିବେ କି, ଜିଲ୍ଲାରୁ କେତେ ବାଲି ଲୁଟ୍ ହେଉଛି ଆଉ ଲୁଟ୍ କରୁଥିବା ଏ ଅଧିକାରୀମାନଙ୍କ ଉପରେ କ'ଣ ହେଉଛି ଆକ୍ସନ? ସମୟ କହିବ ଏମାନଙ୍କ ଉପରେ ରାଜ୍ୟ ସରକାରଙ୍କର କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ବାଧୀକାର ନ୍ୟୁଜ୍।